ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ଘଟଣାରେ କୈଫତ ଦେଲା ଓପିଆରବି ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ। ଥାର୍ଡ଼ ପାର୍ଟିର ତ୍ରୁଟି ଦର୍ଶାଇଛି ଓପିଆରବି। ଅନ୍ୟ ସଂସ୍ଥା ଚୁକ୍ତି ଭାଙ୍ଗିଥିବା କହିଛି ଓପିଆରବି। ଓପିଆରବି ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରୁଛି ଏବଂ ଦୋଷୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଓପିଆରବି ସେମାନଙ୍କୁ ସମସ୍ତ ଆବଶ୍ୟକୀୟ ତଥ୍ୟ ଏବଂ ସାକ୍ଷ୍ୟ ପ୍ରଦାନ କରି ପୂର୍ଣ୍ଣ ସହଯୋଗ କରୁଛି। ଆଶା କରାଯାଉଛି ଯେ ତଦନ୍ତ ଶେଷ ହେଲେ ପରୀକ୍ଷା ପ୍ରକ୍ରିୟା ପୁନଃ ଆରମ୍ଭ ହେବ ଏବଂ ଶୀଘ୍ର ସମାପ୍ତ ହେବ। ଏହି ଘଟଣାରେ ଓପିଆରବିକୁ ଜଡ଼ିତ କରି ବଦନାମ କରିବାକୁ ଚେଷ୍ଟା କରାଯାଉଛି, ଯେଉଁଠି ଓପିଆରବିର କୌଣସି ଦୋଷ ନାହିଁ। ଏହାର ଲକ୍ଷ୍ୟ ହେଉଛି ବ୍ୟବସ୍ଥାକୁ ଅପମାନ କରିବା, ଭର୍ତ୍ତି ପ୍ରକ୍ରିୟାକୁ ବିଳମ୍ବ କରାଇ ଯୋଗ୍ୟ ଆବେଦକଙ୍କୁ ଚାକିରିରୁ ବଞ୍ଚିତ କରିବା। ମୂଳ ଟେଣ୍ଡର ଏବଂ ଚୁକ୍ତି ଅନୁସାରେ ପ୍ରଶ୍ନପତ୍ର ପ୍ରସ୍ତୁତି, ଛପା ଏବଂ ତତ୍ସମ୍ବନ୍ଧୀୟ ସମସ୍ତ କାମ ଆଇଟିଆଇ ଏଲ୍ଇଟିକୁ ଦିଆଯାଇଥିଲା। କିନ୍ତୁ ଆଇଟିଆଇ ଲିମିଟେଡ୍ ଏହି କାମର କିଛି ଅଂଶ ସିଲିକନ୍ ଏଲ୍ଟିଡିକୁ ଦେଇଥିଲା। ସେହିପରି ଭାବରେ ସିଲିକନ୍ ଲିମିଟେଡ୍ ପାନସଫ୍ଟ ଲିମିଟେଡ୍କୁ କିଛି କାମ ମଧ୍ୟ ଦେଇଥିବାର, ପଞ୍ଚସଫ୍ଟ ଲିମିଟେଡ୍ ଯାହାକୁ କିଛି କାମ ଦେଇଥିବାର ମଧ୍ୟ କୁହାଯାଉଛି। ଆଇଟିଆଇଙ୍କ ନିୟନ୍ତ୍ରଣ ଏବଂ ନିରୀକ୍ଷଣ ଆବଶ୍ୟକତା ଥିଲା। ଏହି କାରଣରୁ ଓପିଆରବି ଆଇଟିଆଇ ଲିମିଟେଡ୍କୁ ଚୁକ୍ତି ଉଲ୍ଲଂଘନ ପାଇଁ ସୋକଜ୍ ନୋଟିସ୍ ଜାରି କରାଯାଇଛି। ଓପିଆରବିର କାମ କେବଳ ବିଜ୍ଞପ୍ତି ପ୍ରକାଶ କରିବା ଏବଂ ଆବେଦନ ପ୍ରକ୍ରିୟା ସହିତ ଜିଲ୍ଲା ପୋଲିସ ସହିତ ସମନ୍ୱୟ ରକ୍ଷା କରି ପରୀକ୍ଷା କେନ୍ଦ୍ର ଏବଂ ସୁରକ୍ଷା ବ୍ୟବସ୍ଥା, ଶାରୀରିକ ପରୀକ୍ଷା ପରିଚାଳନା ଏବଂ ଫଳାଫଳ ପ୍ରକାଶ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ନିରୀକ୍ଷଣ କରିବା। କିନ୍ତୁ ଏଥିରେ ଓପିଆରବିର କୌଣସି ଦୋଷ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହେଲା ପରେ ପୋଲିସ ଏସ୍ଆଇ ଭର୍ତ୍ତି ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ ଏବଂ ଏହା ଶୀଘ୍ର ଶେଷ ହେବ ବୋଲି ଓପିଆରବି ପକ୍ଷରୁ କୁହାଯାଉଛି।